ଭିତରକନିକା ଜାତୀୟ ଉଦ୍ୟାନ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭୟାରଣ୍ୟ ଖୋଲିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଉଦ୍ୟାନ ବୁଲିଛନ୍ତି। ଜାତୀୟ ଉଦ୍ୟାନ ଭିତରକୁ 500 ପର୍ଯ୍ୟଟକଙ୍କ ପ୍ରବେଶ ନିଷ୍ପତ୍ତିକୁ କୋହଳ କରିବାକୁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ୟ ତୁଳନାରେ ଭିତରକନିକା ଇକୋ ରିଟ୍ରିଟ୍ ଅଲଗା। ଏ ଅଞ୍ଚଳର ଅର୍ଥନୈତିକ ବିକାଶରେ ଭିତରକନିକା ମାଧ୍ୟମ ହେବ। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଭିତରକନିକା ମାଧ୍ୟମ ହେବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରିବେଶକୁ ପ୍ରାଥମିକତା ଦେଇ ପର୍ଯ୍ୟଟନର ବିକାଶ ମଧ୍ୟ ସମ୍ଭବ। ଇକୋ ରିଟ୍ରିଟ୍ ହେଉଛି ଏହାର ବଡ଼ ପ୍ରମାଣ। ଆଜିଠୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରେ ବୁଲିବା ସହ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କୋଭିଡ କଟକଣା ମାନି ଅଭୟାରଣ୍ୟ ବୁଲିପାରିବେ। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ବନ୍ଦ ଥିଲା ଜାତୀୟ ଉଦ୍ୟାନ।
ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ବିଭିନ୍ନ ଜାଗାର ଇକୋ ରିଟ୍ରିଟ୍ ଭିତରୁ ଭିତରକନିକାର ଇକୋ ରିଟ୍ରିଟ୍ ଅଲଗା। ବିଶ୍ୱ ପ୍ରସିଦ୍ଧ ଇଏ ଅଞ୍ଚଳ, ଯାହାର ପ୍ରସିଦ୍ଧି ମୁଁ ବି ଅନେକ ଦିନରୁ ଶୁଣି ଆସୁଥିଲି, କିନ୍ତୁ ଏଠିକି ଆସିଲା ପରେ ଏଠି ଯେଉଁ କଟେଜରେ ରହିବାର ସୁଯୋଗ ମିଳିଲା, ଭିତରକନିକାକୁ ଦେଖିବାର ସୁଯୋଗ ମିଳିଲା। ଆଗାମୀ ଦିନରେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଭିତରକନିକା ଗୋଟେ ବଡ଼ କ୍ୟାଟାଲିଷ୍ଟ ହେବ, ଭିତରକନିକା ଗୋଟେ ବଡ଼ ମାଧ୍ୟମ ହେବ। ପରିବେଶକୁ ସନ୍ତୁଳନ ରଖିକି, ପରିବେଶକୁ ପ୍ରାଥମିକତା ଦେଇକି ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇଏ ଇକୋ ରିଟ୍ରିଟ୍ ତାର ଗୋଟେ ବଡ଼ ପ୍ରମାଣ। ୟାକୁ ଅନେକ ଅନେକ ଶୁଭେଚ୍ଛା।